ବେଙ୍ଗ ବେଙ୍ଗଲୋ, କୁକୁଡ଼ା ମୁକୁଟ ରଙ୍ଗ ହଁ ନା, ତୁ ଏତେ ଚଙ୍ଗ ଚଙ୍ଗ ବେଙ୍ଗ, ମୋ କଥା ଟିକେ ଶୁଣ।
ହେଇଟି, ତମେ ପରା କହିଥିଲ ମୋ ପାଇଁ ଗୋଟେ ସୁନା ବିଛା ମାଳି ଆଣିଦବ ବୋଲି, କାଇଁ କାଇଁ?
ଦେବି, ଦେବି।
କଣ ଦେବି ଦେବି ଦେବି?
ଇଆଡ଼ା, ଇଆଡ଼ା। ବେଙ୍ଗଲୋ, ହେଠି ଦେବି, ନାକକୁ ଦେବି, କାନକୁ ଦେବି, ପେଟକୁ ଦେବି, ସୁନାରେ ପୁରା ତତେ ଛାଇ ଦେବି।
ଆହା ଲୋ ମୋ ବୁଢା, ଅଲୁ ନଉ ନ ଅଲୁ ନଉ, ଟକି ଟକି ଦେଲେ ପିଢାକୁ ଯାଉ, ବୁଢା ବାଡି ପଶା।
ଏ ବେଙ୍ଗ ବେଙ୍ଗ ବେଙ୍ଗ, ଏମିତି ବୁଢା ବୁଢା ଜମା କହନା। ବୁଢା ବୁଢା କହି ବୁଝିଲୁ, ମୋ ଯୌବନକୁ ତୁ କ୍ଷେପଣାସ୍ତ୍ର ନିକ୍ଷେପ କରନା ଜମା, ମୋ ଯୌବନ ଡ୍ୟାମେଜ ହେଇଯିବ।
ଆହା ଲୋ ମୋ ଯୌବନ ଯାଉନ କାହିଁକି ମ?
ବେଙ୍ଗ, ଏମିତି ହାର୍ଟ କଥାବାର୍ତ୍ତା କରନା। ଏଇଟା ନେଲୁ, ମତେ ବାଧୁଛି ସେ କଥା, ଜମା କହନା।
କଣଟା କରିବ?
ହେଁ?
ନାଇଁ ନାଇଁ, କଣଟା କରିବ?
କଣଟା କରିବି?
କଣଟା ତମେ ମୋର କରିବ ମ?
ଏଇଟା ସେଇଠି ତ କଥା, ମୁଁ ତ କରିପାରୁନି ବୋଲି ଚୁପ୍ ରହୁଛି।
ଯଦି କିଛି କରିପାରୁନ ତାହେଲେ କୋଉ ମଠକୁ ବାବାଜୀ ହେଇ ପଳେଇ ଯାଉନ।
କଣ କରିବି?
ମୁଁ କୋଉ ଅନ୍ୟ ଟୋକା ସାଙ୍ଗରେ ପଳେଇ ଯିବି। ହାଁ?
ହେ, ନା ନା ବେଙ୍ଗ, ତୋ କଥା ଆଉ ସହ୍ୟ କରିହବନି। ମୁଁ ଆଜି ମରିବି। ଇରେ, ଆଜି କ'ଣ ମରିବି? ଏବେ ତ ମରିବି, ଆଉ ଦୌରା ଲଗେଇବି ମରିବି। ତୁ ମତେ ରଖେଇ ଦେବୁନି ମୁଁ
ଭିଣେଇ ମହାଶୟ, ତମର ଯଦି ମରିବାର ଅଛି, ତମେ ତାହେଲେ ସିଧା ସ୍ୱର୍ଗଦ୍ୱାରକୁ ଚାଲିଯାଅ, ତମେ ସେଇଠି ମରିବ। ତମେ ଏଠି ମରିଲେ ବର୍ତ୍ତମାନ ମୋର ଯେଉଁ ଅବସ୍ଥା, ତମ ଲାଶ ଉଠେଇବା ପାଇଁ ମୁଁ ସକ୍ଷମ ହେଇପାରିବିନି।
ହେଇଟି ଭାଇ, ତମର କି ଅବସ୍ଥା ମୋ, ଏମିତି କେମିତି ହେଲା? ଆଉ ତମ ଜୋତା ପଟେ କୁଆଡ଼େ ଗଲା?
ସେଇଠି ରହିଯାଇଛି।
ଭାଇ।
ମାରିକି ହୁଗାଳି ଦେଇଛନ୍ତି।
କିଏ ବା? ଆଲୋ, କିଏ ସେ?
ଟଚ୍ କରନା, ଟଚ୍ କରନା ମିଷ୍ଟର ବେଙ୍ଗ ଡାର୍ଲିଂ, ତମେ ମୋତେ ଟଚ୍ କରନା। ମୋର ଯେଉଁ ବର୍ତ୍ତମାନ ଅବସ୍ଥା, ମୋ ଶରୀର ଭିତରେ ସବୁ ଯାକ ପାର୍ଟସ୍ ଡ୍ୟାମେଜ୍ ହେଇଯାଇଛି, ମୋ ସିମ୍ କାମ ଦଉନି, ମୋର ହ୍ୟାଙ୍ଗ ହେଉଛି।
ବୁଝିଲି ବେଙ୍ଗ, ସେ ହ୍ୟାଙ୍ଗ ହେଇଯାଇଛି। ଅନେଇଲୁ, କାହା ଘରେ ଗଳିଥବ ନାଇଁ ତ କାହା ପର ଝିଅକୁ ଚାହିଁଥବ, ମାରିକି ପୁରା ଧୁଲେଇ କରିଦେଇଛି, ହ୍ୟାଙ୍ଗ ହେଇଛି। ଆଉ ତୁ ମରିଗଲୁନି ଶଳା, ତୋ ଉପରେ ଆନ୍ଧ୍ରା ଟ୍ରକ ଚଢ଼ିଗଲାନି।
ହେଇଟି, ତମ ଜିଭ ଛିଣ୍ଡି ପଡୁନି ନା? ମୋର ଗୋଟିଏ ବୋଲି ଭାଇ।
ଗୋଟିଏ?
ମୋ ଭାଇକି ତମେ ଇଆଡୁ ସିଆଡୁ କଥାବାର୍ତ୍ତା କରୁଛ। ହେଇଟି ଭାଇ, ଏ ମୋ ଗେରସ୍ତ କଥା କିଛି ଖରାପ ଭାବିଲ କି ତମେ?
ଟଚ୍ କରନା।
ଖରାପ ସେମିତି କାଇଁ ହଉଛ ବା?
ଟଚ୍ କରନା ଆମେ ସିଷ୍ଟର ବେଙ୍ଗ ଡାଲି। ହଉ ଏ ଭିଣେଇ ଭାଇ, ମୋର ବର୍ତ୍ତମାନ ଯେଉଁ ଅବସ୍ଥା, ତମେ ଏ ଅବସ୍ଥାରେ ତମେ ମୋତେ ଗାଳି କରୁଛ।
ଶଳା, ଗାଳି ଦେବି ନା କଣ ତୋତେ ପୂଜା କରିବି? ହେରେ, ତୁ ଶଳା ମୋ ଯୁବତୀ ସ୍ତ୍ରୀକି ନେଇକିରି ଉଦୁବାଜିଆ କାମ କରିବୁ, ଶଳା ମୁଁ ରସି ଲଗେଇ ମରିବି।
ତମ ପୁରା ଅଜରସ ଘଡ଼ଘଡ଼ି ପଡୁନୁ ନା? ଛି!
ହେଁ?
ତମେ ଆମ ଭାଇ ଭଉଣୀ ଚରିତ୍ରକୁ ନେଇ ସନ୍ଦେହ କରୁଛ, ଛି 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 ଛି।
ଏ ବେଙ୍ଗ, ତୁ ଜିନିଷ କ'ଣ ବେ? ଖାଣ୍ଟି ସତ କଥା କହି ଆମ ଭାଇ ଭଉଣୀ ସମ୍ପର୍କ ପୁରା
ଏତେ late ରେ ବୁଝୁଛ ଭାଇ।
ପୁରା ଘାଣ୍ଟି ଦେଲୁ। ଏ ଆସିଲୁ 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 ଆସିଲୁ, ସେଇ ଖୁସିରେ ମୁଁ ତତେ ଟିକେ କୁଣ୍ଢେଇ ପକାଏ, ଆସିଲୁ।
ଏଇ, ବେଙ୍ଗ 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 ବେଙ୍ଗ, ଯାହା କରୁଛ କର, ପର୍ଦ୍ଦା ପଛରେ କର, ଡାଇରେକ୍ଟ ସିନେମା ଦେଖାଅ ନା, ମୋ ଯୌବନ ଡ୍ୟାମେଜ ହେଇଯିବ।
ଲଜ୍ଜା କୋଉଠିକାର!
ହେଁ?
ମୋ ଭାଇ କଷ୍ଟ ପଛ ଦେଖି ମୁଁ ସହିପାରୁନି ଜମା।
ଆଉ?
ଆରେ ଭାଇ, ତମେ ଆସିଲ ଭିତରେ ମୋ ଖଟରେ ଶୋଇବ, ମୁଁ ସୋରିଷ ତେଲ ରସୁଣ ଫୁଟେଇକିରି ପୁରା ତମ ବଡିରେ ମାଲସ କରିଦେବି, ଆସ।
ସ୍ୱର୍ଗ ସୁଖ, ସ୍ୱର୍ଗ ସୁଖ ମିଳିଗଲା, ସ୍ୱର୍ଗ ସୁଖ ମତେ ମିଳିଗଲା। ମାଇ ସିଷ୍ଟର ବେଙ୍ଗ ଡାଲି, ତମେ ମୋତେ ଶୀଘ୍ର ତମ ବେଡ଼ରେ ମୁଁ ନେଇ ଚାଲ, ନେଇ ଚାଲ। ମାଇ ସିଷ୍ଟର ବେଙ୍ଗ ଡାଲି, ତମେ ମୋ ବେଡ଼ ଭିତରେ ପକେଇ ଦେଇ ମୋତେ ମୋ ଦେହ ଉପରେ ସୋରିଷ ତେଲ ରସୁଣ ମାଲିସ କରିଦେବ। ହେଇଠି ଭାଇ, ମୁଁ ଯାଉଛି। ସିଷ୍ଟର ବେଙ୍ଗ ଡାଲିକି ବେଡ଼ ଉପରେ ଶୋଇ ମୁଁ ସୋରିଷ ମାନେ ରସୁଣ ତେଲ ମାଲିସ କରିଦେବ। ଗୋଟେ କଥା କର, ତମେ ବଜାରକୁ ଚାଲିଯା, ମୋ ପାଇଁ 2 ଡର୍ଜନ ଦେଶୀ ଅଣ୍ଡା ନେଇ ଆସିବ।
ଅଣ୍ଡା?
ଦେଶୀ ଅଣ୍ଡା। ସେଇ ଦେଶୀ ଅଣ୍ଡାକୁ ମୁଁ ପଚ କରି ଗରମ ଗରମ ପଚ ଖାଇବି। ଏ ବେଙ୍ଗ ସିଷ୍ଟର ବେଙ୍ଗ ଡାଲି ହାତରୁ ଗରମ ଗରମ ମାଲିସ ନେବି, ଗରମ ଗରମ ପଚ ଖାଇବି, ସିଷ୍ଟର ହାତରୁ ମାଲିସ ନେବି।
ଏଇଠି ଭାଇ, ତମେ କାହିଁ ତାକୁ ଅଣ୍ଡା କଥା କହୁଛ ଯେ? ତମେ ଭିତରକୁ ଆସ, ମୁଁ ତମକୁ ଏମିତି ଜିନିଷ ଖାଇବାକୁ ଦେବି, ଜୀବନ ସାରା ତମେ ଜମା ମତେ ଭୁଲି ପାରିବନି।
ବେଙ୍ଗ।
ଭାଇ, ଆସ।
ବେଙ୍ଗ।
ଭାଇ, ମୁଁ ଆସୁଛି, ଆସୁଛି।
ଗରମ ଗରମ ପଞ୍ଚ ଖାଇବି।
ଏ ବେଙ୍ଗ, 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 ଏ ବେଙ୍ଗ, ବେଙ୍ଗ, ଶଳା ମରିଯା ତୁ ଶଳା, ଧରମ ଭାଇ ଶଳା, ଶଳା ତୋ ହାଷ୍ଟ କହିଯାଉ ଶଳା।